ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆମ ସାଙ୍ଗ ମିଶିକି ଆସିଯାଇଛୁ ବାରିପଦା ରଥଯାତ୍ରା ମେଳା ବୁଲିବା ପାଇଁ। ତ ଦେଖନ୍ତୁ, ଆମେ ପ୍ରଥମେ ଠାକୁରଙ୍କ ଦର୍ଶନ କରିସାରି ଆସିଯାଇଥିଲୁ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ। ସେଠି କିଛି ସମୟ ବସିକି ଯେଉଁ ଏଠୁ ଯେଉଁ ମେଳାର ନଜାରା ଦେଖାଯାଉଥିଲା, ତାକୁ ଏନ୍ଜୟ କଲୁ। ତାପରେ ଆମେ ଟିକେ ଫଟୋ ଭିଡ଼ିଓ ସୁଟ୍ କଲୁ। ଏଠି ମୋ ଭାଇର ରିଲ୍ସ ବନେଇ ସାରିଲି। ରିଲ୍ସ ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ଏତେ ସୁନ୍ଦର ବେଶ ବି ମୁଁ ଏଠି ଆପଣଙ୍କ ସହିତ ସେୟାର କରିଛି। ତାପରେ ଆମେ ମାନେ ତିନି ଜଣ ସାରା ଯେତେବେଳେ ବାହାରିଲୁ ମେଳା ବୁଲିବା ପାଇଁ, ହେଲେ ଭାଗ୍ୟ ଖରାପ, ବର୍ଷା ଏତେ ଜୋର ପାଟିଲା ଯେ ଆମେମାନେ ଗୋଟେ ଜାଗାରେ ଫସିଗଲୁ। ତାପରେ ବର୍ଷା ଛାଡ଼ିଲା ପରେ ଭାଇ ତାର ଘରକୁ ପଳେଇଥିଲା, କିନ୍ତୁ ଆମେ ଦୁଇ ଜଣ ସାରା ରହିଥିଲୁ ମେଳା ବୁଲିବା ପାଇଁ। ତ ଆମେ ପ୍ରଥମେ ପଳେଇଥିଲୁ ଦୋଳି ପାଖକୁ। ସେଇଠି ଦେଖନ୍ତୁ, ବର୍ଷା ଯେହେତୁ ଛାଡ଼ିଥିଲା, ତ ଟିକେ ଟିକେ ଭିଡ଼ ବଢ଼ିବା ପାଇଁ ଲାଗିଗଲାଣି। ତ ଆମେ ପ୍ରଥମେ କିଛି ନ ବୁଝି ସିଧା ମାଡ଼ିଗଲୁ 5 ଟଙ୍କିଆ ହରେକ ମାଲ। ଏଇଠୁ ବହୁତ ସାରା ଶସ୍ତାରେ ଜିନିଷ ଗୋଟେଇବା ପରେ ଆମକୁ ଲାଗିଯାଇଥିଲା ଭୋକ ଆଉ ଶୋଷ। ତ କିଛି ନ ବୁଝି ଆମେ ପ୍ରଥମେ ଚାଲିଯାଇଥିଲୁ ଲସି ପିଇବା ପାଇଁ। ତ ଏଇଠି ଆମେ ଦୁଇ ଜଣ ସାରା ଟିକେ ଟିକେ ଲସି ମାରିଦେଲୁ। ତାପରେ ବି ମନ ମାନିଲାନି ଯେହେତୁ, ଟିକେ ମଥୁରା କେକ୍ ଆଉ ବନ୍ଧାକୋବି ପକୋଡ଼ା ବି ଖାଇଦେଲୁ, କାହିଁକିନା ଏଇଟା ବିନା ତ ମେଳା ପୁରା ଅଧୁରା। ପୁଣି ଆମେ ଲାଗିଯାଇଥିଲୁ ସପିଂରେ। ଏଇଠି ଗୋଟେ ଜୋତା ଦୋକାନରେ ମୋତେ ଗୋଟେ ହିଲ୍ ପସନ୍ଦ ଆସିଗଲା, ତ ମୁଁ ସେଇଟା ଏଇଟା ନେଇନେଲି। ହିଲ୍ ନେଇସାରିଲା ପରେ ଦେଖନ୍ତୁ, ମୋ ହାତରେ କେତେ ସାରା ଜିନିଷ, ମାନେ ଯେମିତି ମେଳା ଆମେ ହିଁ ଦୁଇ ଜଣ ବୁଲୁଛେ, ଆଉ କେହି ନୁହେଁ। ଆଉ ଏଠି ମେଳା ବୁଲି ବୁଲି ମୋ ଯେଉଁ ଜିନିଷ ବୋହିକି ମୋ ହାତ ପୁରା ଯାଇଛି। ଏଠି ତାକୁ ମୁଁ ବାଇ କରିସାରି ଆସି ୟା ପାଇଁ ଯେଉଁ ଆଣିଥିଲି ବ୍ରେସଲେଟ୍ ଆଉ ହେଡ଼୍ କ୍ଲିପ୍, ଦେଖନ୍ତୁ କେତେ ଖୁସି। ଆଜି ପାଇଁ ଏତିକି।